ମାହାଙ୍ଗା ବ୍ଲକରେ କଣ୍ଟ୍ରୋଲ କିରୋସିନ ଘୋଟାଲାର ଆଉ ଏକ ବଡ଼ ଖୁଲାସା। କିଣା 13 ଟଙ୍କା ଆଠଣା, କିନ୍ତୁ ଡିଲର ବିକୁଛନ୍ତି 40 ଟଙ୍କା। ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା ସରକାରୀ ଡିଲରମାନେ ପୁରା ବେଲଗାମ। କେବଳ ଓଜନ କି ମାପରେ ଖାଉଟିଙ୍କୁ ଲୁଟୁଥିବା ଦେଖିବାକୁ ମିଳୁଛି ସେକଥା ନୁହେଁ, ବରଂ ଦିନ ଦ୍ୱିପ୍ରହରରେ ଖାଉଟିଙ୍କ ଆଖିରେ ଧୂଳି ଦେଇ କିରୋସିନ ଲିଟର ପିଛା 13 ଟଙ୍କା 50 ଜାଗାରେ 40 ଟଙ୍କା ଜବରଦସ୍ତି ନେଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଉ କେଉଁଠୁ ନୁହେଁ, ଏହି ଅଭିଯୋଗ ଆସିଛି ପୂର୍ବତନ ମନ୍ତ୍ରୀ ପ୍ରଦୀପ କିଶୋର ଦାସଙ୍କ ଗାଁରୁ। ଗତ ଏପ୍ରିଲ ମାସରେ କଣ୍ଟ୍ରୋଲ କିରୋସିନର ସରକାରୀ ଦର ଲିଟର ପିଛା 23 ଟଙ୍କା 50 ପଇସା ଥିଲା। ଏହି ବ୍ଲକରେ ଡିଲର ଖାଉଟିଙ୍କ ଠାରୁ 30ରୁ 40 ଟଙ୍କା ନେଲେ କେମିତି, ତାହା ବର୍ତ୍ତମାନ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅନ୍ତର୍ଜାତୀୟ ତୈଳ ବଜାରରେ ମେ ଓ ଜୁନ୍ ମାସ ପାଇଁ କିରୋସିନ ଦର ହ୍ରାସ ଘଟିବାରୁ ଲିଟର 13 ଟଙ୍କା 50 ପଇସା ଧାର୍ଯ୍ୟ ହୋଇଛି। ଯୋଗାଣ ବିଭାଗ ବି ଏହି ନିର୍ଦ୍ଦେଶନାମା ଜାରି କରିଛି। ହେଲେ ଏହାକୁ ମାନୁନି ମାହାଙ୍ଗା ବ୍ଲକର ଯୋଗାଣ ବିଭାଗ। ଆସନ୍ତୁ ଆମେ ମାହାଙ୍ଗା ବ୍ଲକର କୁଣ୍ଡି ପଞ୍ଚାୟତକୁ ଯିବା। ଏହି ପଞ୍ଚାୟତରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ କିଶୋର ଦାସଙ୍କ ଘର। ଜଣେ ସମାଜବାଦୀ ନେତା ଥିବା ଏହି ମନ୍ତ୍ରୀଙ୍କ ପୈତୃକ ଗାଁରୁ କିରୋସିନ ଘୋଟାଲାର ବାସ୍ତବ ସ୍ଥିତି ପରଖିବା। ଖୋଦ୍ ବ୍ଲକ ଯୋଗାଣ ଅଧିକାରୀ ସକଳେଶ୍ୱର ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସରକାରଙ୍କ ଧାର୍ଯ୍ୟ ଦରଠାରୁ ଅଧିକ ଟଙ୍କା ଡିଲର ନେବାର ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏହା କେତେ ଫଳପ୍ରଦ ହେଉଛି ସେ କଥା ସମୟ କହିବ। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ନାଁ କ'ଣ?
କୈଳାସ ଚନ୍ଦ୍ର ଖିଲାର।
କ'ଣ କହିବ, କୁଣ୍ଡି ପଞ୍ଚାୟତର ତମ ଘର, କିରୋସିନ ଯୋଉ ବଣ୍ଟା ହେଲା, କେମିତି କ'ଣ ହେଲା?
ଆଜ୍ଞା, ତେଲ ବଣ୍ଟା ହେଲା ଏପ୍ରିଲ ମାସରେ ଥିଲା ସରକାରୀ ରେଟ୍ରେ 23 ଟଙ୍କା 8 ଆଣା। ଏପ୍ରିଲ, ମେ, ଜୁନ୍ ମାସରେ ଥିଲା 13 ଟଙ୍କା 8 ଆଣା। ମୁଁ 9 ତାରିଖ ତେଲ ଆଣିଲି, 5 ଲିଟର ତେଲ ସେ ନେଲା 150 ଟଙ୍କା, 30 ଟଙ୍କା ଲେଖା।
କ'ଣ କହିବ?
ଆଉ ଇଏ ଆମେ ଆପତ୍ତି କରୁଛୁ, ଆକୁ ତଦନ୍ତ କରାହେଉ। ଆଉ ଆମେ ଗରିବ ଲୋକ, ଆଉ ଆମଠୁ ଏତେ ଭିଡ଼ିକି ନେବା ସରକାର କ'ଣ ଆଉ ଏଠି ବୁଝିବେ? ଡିଲର କରୁଛି ଆଉ।
ଏ ସମ୍ପର୍କରେ ତମେ ସରପଞ୍ଚ କି ପଞ୍ଚାୟତ ପ୍ରତିନିଧିଙ୍କୁ ଜଣେଇଲଣି?
ନାଇଁ, ଆମେ ଆଉ କେଉଁଠି ଜଣେଇନୁ।
କାହାକୁ ଜଣେଇବ?
ଆଉ ଜଣେଇବୁ, ଯାଇକିରି ବ୍ଲକରେ କହିବୁ।
କ'ଣ ତମ ନାଁ?
ପୁନାନ୍ଦ ସ୍ୱାଇଁ।
କ'ଣ କହିବ, ତମ ଗାଁରେ ଯୋଉ ଡିଲର ଅଛି, ତେଲ ସବୁ କଳାବଜାରୀ କରୁଛି ବୋଲି ଖବର ମିଳୁଛି, କ'ଣ କହିବ?
ଆମେ ନେଇଛୁ ଲିଟର ନେଇଛୁ ପାଞ୍ଚ, ଗୋଟା କାର୍ଡ଼ ପିଛା ନେଇଛୁ 5 ଲିଟର ଲେଖା 40 ଟଙ୍କା ଲେଖା ଦେଇକିରି।
ତମର କେଇ ମାସର ତେଲ ପାଇଛ?
ଆମେ 3 ମାସର ତେଲ ପାଇଛୁ ବୋଧେ ଆଉ।
କ'ଣ କହିବ, ରେଟ୍ କେତେ, କେତେ ପଇସା ଦେଲ?
ରେଟ୍ କ'ଣ, ସେ ଯାହା କହିଲେ ଆମେ ସେୟା ଦେଲୁ, ଆଉ ରେଟ୍ ଆମେ କ'ଣ ଜାଣିଥିଲୁ?
କେତେ ପଇସା?
40 ଟଙ୍କା ଲେଖା ଦେଲେ।
ଏବେ ସରକାରଙ୍କ ପାଖରେ କ'ଣ କହିବ?
କ'ଣ ଆଉ କହିବୁ, ସହି ତ ସରକାର ବାତ୍ୟା ହେଉଛି, ବନ୍ୟା ଆଡ଼େ ଇଏ ହେଉଛି, ଫନି, ଏଇ ଯେଉଁ କ'ଣ ସେଇଟା କରୁଣା, ଆଉ ସେ ତ ସବୁ ତ ଜୀବନ ମାରି ସାରିଲାଣି, ଆଉ କରିବ କ'ଣ?
କେତେ ଲେଖା ଓଜନରେ ଠକୁଛି ନା ନାଇଁ?
ଓଜନରେ କ'ଣ ଠକୁଛି? ସିଏ ଯାହା ଆମେ ଯାହା ଦେଉଛୁ, ସିଏ ଆମେ ସିଏ ଯାହା ଦେଉଛୁ ଆମେ ନେଉଛୁ, ଆଉ କହିବୁ କାହାକୁ ଆଉ?